ମୁଁ ତ ଗୋଟେ ଗୋଟେ ଝୁଣ୍ଟି ଦେଇଛି, ବେଶୀ ବି ଝୁଣ୍ଟି ଦେଇପାରିଲିନି, କାହିଁକି ନା ଲାଷ୍ଟ ଗୁରୁବାର। ଆଉ ବାବୁ ତ ମୋତେ କିଛି ମାନେ କରିବା ପାଇଁ ତ କିଛି ଦେଲେନି। ଆଉ ମୁଁ କ'ଣ କରିବି? ସେଇଥିରେ ଡରିକି ବି ମାଆଙ୍କୁ ଭୁଲ ମାଗୁଛି, ମା ଯାହା ଭୁଲ ହେଇଛି କ୍ଷମା କରିଦେବୁ। ପୁଣି ଯେବେ ବାବୁ ଦେଖିବେ ପୁଣି ବିରକ୍ତ ହେବେ। ଆଉ ମୁଁ ଗୋଟେ ଗୋଟେ ଝୁଣ୍ଟି ଦେଇଛି ମାଆଙ୍କୁ, ଏତିକି ମୁଁ ଭୁଲ ମାଗୁଛି, ମା ତାଙ୍କୁ କ୍ଷମା କରିଦେବୁ, ଭୁଲ ହେଇଯାଇଛି ତାଙ୍କର। ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ କ'ଣ କହିବେ, କାଲି ମୋତେ ବାବୁ କିଛି କରିବା ପାଇଁ ଦେଉନାହାନ୍ତି, ବହୁତ ବିରକ୍ତ ହେଉଛନ୍ତି। ଆମର କିଛି ଦରକାର ନାହିଁ ପୂଜା, କିଛି ପୂଜା କରନି ଘର।
ଦରକାର ନାହିଁ, ପଳେଇ ଆସ। ଦରକାର ନାହିଁ, ପୂଜା ଫୂଜା କରିବା ଦରକାର ନାହିଁ, ପଳେଇ ଆସ।
ଫୁଲ କାହିଁକି ଦଉଛୁ? ଭାଇ ରାଗୁଛନ୍ତି, କହୁଛନ୍ତି ଆମର ତ ଦେହ ଭଲ ହଉନି, ତୁ କାହିଁକି ସେ ଠାକୁର ପୂଜା କରୁଛୁ, ସେ ଦିଅ ଦେବତାକୁ ଡାକୁଛୁ, ସେ ମନ୍ଦିର ଯାଉଛୁ କହୁଛୁ। ଭାଇ ଏଇ ରକମ।
ଦେହ ଭଲ ହଉନି କଣ ଠାକୁର ଦାୟୀ ନା?
ମୁଁ ସେଇ କଥା କହୁଛି, ମାନେ ଯାହା ହେଲେ ଆମେ ପୂଜା ଟିକେ କରିବା।
ପୂଜା କରିବା ନା, ଗୁରୁବାର ସଂକ୍ରାନ୍ତି ଅମିଷାରେ ଆମେ ଟିକେ
ପୂଜା କରିବା ନା। ସେଇଥିରେ ଭାଇ ତାଙ୍କର ହଉଛି ହାତରୁ ଛଡ଼େଇ ପକଉଛନ୍ତି, ନା ନା କରତେ ହବନି, ତୁ ଘରକୁ ପଳେଇ ଚାଲ, ଆମେ କିଛି ଠାକୁର ପୂଜା କରତେ ହବନି।
କାହିଁକି?
କିଛି ଗୁରୁବାର ମାନତେ ହବନି, ସେ ଅମାବାସ୍ୟା ସଂକ୍ରାନ୍ତି କିଛି ମାନତେ ହବନି, ଏଇରକମ ରାଗୁଛନ୍ତି।
ଭାଇ ଗୋଟେ ନୂଆ ନୂଆ କାଢୁଛନ୍ତି।
ଦେହ ଭଲ ହଉନି।
ଠାକୁର କହିଛନ୍ତି ହଉଛି ତମ ଦେହ ଭଲ ନାହିଁ, ଠାକୁରଙ୍କ ଦୋଷ।
ତୋ ଦେହ ଭଲ ହବନି, ମୋ ଦେହ ଭଲ ହବନି, ଛୁଆ ଦେହ ଭଲ ହବନି, ତୁ ତ ଏତେ ଠାକୁରଙ୍କୁ ଡାକୁଛୁ, ଏତେ ପୂଜା କରୁଛୁ, କାହିଁ ଠାକୁର ଭଲ କରିଦଉନାହାନ୍ତି ନା?
ତମ ମନା କରିନି ନା ସେଠି?
ଠାକୁର ଭଲ।
ତମେ ଆସିବ ନା ଉଠିକି ଏଠୁ?
ରାତି ପାଇଁ।
ତମକୁ ମନା କରିନି ନା? ସୁଧା ଯାଅ, ତାଙ୍କୁ ସବୁ ଦେଇଦିଅ, ଦେଇ ଯାଅ। ଅଲଗା ଅଲଗା ଚାଲ, ଅଲଗା କିଛି କାମ ହବ, ଚାଲ।
କିଛି ଦେଇଦେମିନି।
ପଳେଇ ଆସୁନି, ଅଲଗା କିଛି କାମ ହବ ତ ଦେଇଦିଅନି, ଦେଇଦିଅ। ଆମର ଦରକାର, ଆମର ଗୁରୁବାର ଓଷା କରିବା ଦରକାର ନାହିଁ, ଅମିଷା ପୂର୍ଣ୍ଣି ଦରକାର ନାହିଁ, ଦେଇଦିଅ ଫୁଲ ଦେଇଦିଅ।
ନା ନା।
ଦେଖୁଛୁ ନା?
ନେଇଯାଅ, ନେଇଯାଅ, ତମ ଫୁଲ ନେଇଯିବ।
ନା, ରାତି ପାଇଁ।
ନେଇଯାଅ, ନେଇଯାଅ, ତମ ଫୁଲ ନେଇଯାଅ, ଆମର କରିବାନି, ନେଇଯାଅ।
ଦିଅ ଡଲା ଦିଅ।
ମନା କରିବ ନା, ତମେ ନେଇଯାଅ।
ତମେ ଦିଅନି ଡଲା।
ଏଇଠି ରହିଲା, ନେଇଯିବ, ଏଇଠି ରହିଲା, ନେଇଯିବ। ତୁ ମନା କରେ ତମକୁ?
କାହିଁକି ବାଧ୍ୟ ଅବାଧ୍ୟ?
ତମକୁ ମନା କରିନି ନା? ତମକୁ ଥରେ ଦିଟା ମନା କରିନି, ଆଉ ଶୁଭିଲା ନା ଶୁଭିଲାନି? ଚାଲ, ତାଙ୍କୁ ଦେଇଦିଅ, ସେ ତାଙ୍କର ପୂଜା କରନ୍ତୁ, ପୂଜା ଆଜି ଉପରେ ହବନି, ଆଜି ଉପରେ ଆଉ ପୂଜା ହବନି, ଠାକୁରଙ୍କୁ ଆଉ ଡାକି ପାରିବାନି, ଠାକୁର ଆମ ଡାକ ଶୁଣୁନାହାନ୍ତି, ବୁଝିଲ କି? ଚାଲ।
ସାରଙ୍କ କହିବନି, ଠାକୁର ନାହାନ୍ତି ନା? ଠାକୁର ଯେବେ ନଥାନ୍ତେ ଦିନ ରାତି ହଉଛି କାହିଁକି?
ତମେ ଚାଲନି, ବୁଝ ହବନି, ନୀତି ବାଣୀ ଦେଇଥବନି, ସିଧା ଚାଲ ଘରକୁ। ତାଙ୍କର ନେଇକି ପଳେଇ ଯାଆନ୍ତୁ।
ନା, ମୁଁ ଗୁରୁବାର ମୁଁ କରିବିନି ନା।
ନା ନା, ତାଙ୍କର ନେଇକି ପଳେଇ ଯାଆନ୍ତୁ।
ଦେହ ତ କାହାର ଦେହ ଖରାପ ନ ହଉଛି, ଠାକୁର କିସ କରିଦଉଛନ୍ତି ନା ଦେହ ଖରାପ?
ସେ ନେଇକି ଯାଆନ୍ତୁ, ଆମର ଦରକାର ନାହିଁ। ଦେଇଦେବେ, ତାଙ୍କର କରନ୍ତୁ, ଆମର କରିବନି, ମନା କରିଦେବୁ, ହବନି ମାନେ ହବନି।
କାହିଁକି ନା ଜିଦ୍ ଧରୁଛ ତମେ?
ମନା କରିନି, ମନା କରିନି ମାନେ ହବନି ମାନେ ହବନି। ଦେଇଦେବାକୁ ତାଙ୍କୁ ନେଇକି ଯାଆନ୍ତୁ ସବୁ। ଝୁଣ୍ଟି ଫୁଣ୍ଟି କିଛି ଦବନି, ଜଣେ କହିଦେଇଛି, ପୁରା ବନ୍ଦ, ବନ୍ଦ ମାନେ ବନ୍ଦ, ହବନି ମୋଟେ।
ଠାକୁରକୁ ମାନେ ଇଏ ମାନ ମାରୁଛନ୍ତି।
ତମେ ଦେଇଦିଅ, ତାଙ୍କର ତାଙ୍କର ପୂଜା କରନ୍ତୁ, ଆମର ଦରକାର ନାହିଁ।
ଠାକୁର କଣ
ଆମର ଲକ୍ଷ୍ମୀ ଆସିବା ଆଉ ଘରକୁ ଦରକାର ନାହିଁ। ଢେର ଲକ୍ଷ୍ମୀ ଆଇଲେଣି, ଏଇଠି ଥାଇକି ଲକ୍ଷ୍ମୀକି ମୁଣ୍ଡିଆ, ଆଉ ଲକ୍ଷ୍ମୀକି ମୁଣ୍ଡିଆ ମାରି ହବନି।
ସେ ଗୋବର ବି ଦେଇଦିଅ।
କିଛି କିଛି ନ କଲେ କି ସେ ତମ ଦେହ ଭଲ ହେଇଯିବ ନା କିସ?
ଆମର ଡାକିବନି ଠାକୁର, ଯେତେ ଡାକିଲା ବେଳକୁ ଠାକୁର ସେତେ ପରୀକ୍ଷା କରୁଛନ୍ତି।
ନା।
ନା।
ହଁ, ପରୀକ୍ଷା ଠାକୁର କରୁଛନ୍ତି।
ଆମର ଆଉ ଡାକିବାନି କି ଆମେ ନା, ଆମେ ଆଉ ପରୀକ୍ଷା ଦେଇପାରିବାନି।
ପରୀକ୍ଷା।
ଢେର ଦୁଃଖ କଷ୍ଟ ପାଇଲାନି, ଦେଇଦିଅ ତାଙ୍କର, ନେଇକି ଯାଆନ୍ତୁ, ତାଙ୍କର ଇଏ କରନ୍ତୁ। ଟୋଟାଲି ଝୁଣ୍ଟି ଫୁଣ୍ଟି କିଛି ଦେବନି, ତମକୁ କହିଦେଲି। ଅନେଇବା ଦରକାର ନାହିଁ। ମନା କରିନି ମାନେ ମନା କରିନି।
ନା ନା, ଗୋବର ନା ତୋର।
ନା, ସେ ଭାଇ କହୁଛନ୍ତି ରାଗିନି, ସେ ସେଇ କଣ କହୁଛନ୍ତି।
ନା ନା ନା।
ନା।
ନା, ମୁଁ କିଛି କରିମିନି ରୁନା, ସେ ରାଗିବେ, ତୁ ଜାଣିନୁ ଭାଇ କଥା।
ନା ନା, ଭାଇ ସାଇରମ କହୁଛନ୍ତି, ତୁ ନେଇଯା ପୂଜା କରିବୁ।
ନା, ତୁ ଧର।
ନା ନା, ତୁ ନେଇଯାନି, ଭାଇ ସାଇରମ ରାଗର ଅଭିମାନର କହୁଛନ୍ତି।
ଅଭିମାନ ନୁହଁ, ମାନେ ହଉଛି ସେଇରକ ଦେ ଦେ କରୁନି। ଯେତେ ମୁଁ ପୂଜା କରୁଛି, ଯେତେ ଦିଅ ଦେବତା ଡାକୁଛି, ଯେତେ ଯାହା କରୁଛି, ଦେଖ କେଇ ବେଳେ ଆମରି ମାନେ ଆମ ପରିବାରଟାର କାହାର ଦେହ ଭଲ ହଉନି ନା, କାହାର ଦେହ ଭଲ ହଉନି ନା।
ଆମ ଦେହ ହାତ ଖରାପ ହଉଛି ନା ହଉନି?
ଆଉ ତାମାନେ ଆମେ ହଉଛି ଛାଡ଼ିଦେବା ନା ଲୋ, ମାନେ ରାତି ପାଇନେ ମଗୁଶୁର ମାସ ଲାଷ୍ଟ ଗୁରୁବାର ମୁଁ କରିମିନି ନା, ସେଇ ଜିଦି
ଭାଇ ସେ ରାଗରେ ବସି କହୁଛନ୍ତି।
ଜିଦି ଧରୁଛନ୍ତି।
ବୁଝେ ତ ହବନି, ସେ ବୁଝେରେ ବି ତମେ ବୁଝନି। ଫେରସ୍ତ ମାନେ ଫେରସ୍ତ।
ନା, ତୁ ରଖ।
ନା ନା, ବୁଝିନି ବି ତୁ ନା ନା ମାନେ ନା।
ରଖୁନୁ।
ତାଙ୍କର ଶୁଣୁ, ସିଏ ଚାହୁଁନାହାନ୍ତି ମୁଁ କରିମି, କାହିଁକି ଘରେ ଗୋଟେ ଅଶାନ୍ତି, ରାତି ପାଇନା ଗୁରୁବାର।
ତୁ ତାହେଲେ ଭାଇ କଥା ମାନି ତୁ ତାହେଲେ ଠାକୁର ପୂଜା କରିବୁନି?
ଠାକୁର ପୂଜା କରିବି ନା ମୋର ଯେତିକି ସେ ଯାଆନ୍ତୁ, ସେ ଯାଇସାରିନେ ଦେଖିବା।
ଆଉ ଫେରେ ତୁ ତାହେଲେ ସନ୍ଧ୍ୟା ଦବୁନି? ହଁ, ଯାଇ
ମୁଁ ଯାହା କରିମି ହଉଛି, ସେ ଅଛନ୍ତି ନା, ସେ ମୋତେ କିଛି ଦଉନାହାନ୍ତି, ମୁଁ କିସ କରିମି ତୁ କହ ମୋତେ, ନିଜେ କହ। ମା ଏମିତିକା ଦେଖ ଆମକୁ ମାନେ କାହାକେ ମା କାହା ଦେହ ଗୋଟେ କେହି ଦିନ ଗୋଟେ ଦେଖୁଛନ୍ତି, ଆମର କିସ ମାନେ ସେ ତାଙ୍କର କିସ, ମାର କିସ, ଆମର ଯାହାର ହେଲେ ସମସ୍ତଙ୍କର ନାଗିକି ରହିଛି ନା, କାହା ଦେହ ଗୋଟେ ଭଲ ହେଉଛି କି? ସେଇଥିପାଇଁ ସେ ବେଶୀ ମାନେ ବିରକ୍ତ ହେଉଛନ୍ତି।
ପରିବେଶ ସେଇଟା ତ ସମସ୍ତେ ଘର ରୋଗ ହବ ନାଗି।
ଭଲ ହବନି, ରାତି ପାଇଁ ଗୁରୁବାର, ସେ ପୁଣି ବିରକ୍ତ ହେବେ, ରାଗିବେ, ଇଏ କରିବେ। ତୁ ନହେଲେ ନେଇଯା, ମୁଁ ହେଉଛି।
ନା, ତୁ ରଖ, ସେ ଭାଇ ଭାରି ଭାଇ ବୁଝିବେ।
ମନା କରନା।
କାହିଁକି ଏରକ ହଉଛ, ଦେଖୁଛ ନା?
ତମକୁ କହିଲା କିଏ ପିଠଉ କରତେ? ଝୁଣ୍ଟି ତତେ କହିଲା କିଏ?
କାହିଁକି ତମେ ରାଗୁଛ? କିଛି ବୁଝିପାରୁନ ନା ଏସବୁ।
ତମକୁ ମନା କରିଥିଲି ନା ମୁଁ? ହାଁ?
ମନା କରିଥିଲ, ମୁଁ ଗୋଟେ ଗୋଟେ ଦେଇଛି, ମୁଁ ଏଇ ଗୁରୁବାର ଦେଇଦେବି, ଏଇଟା ତ ଲାଷ୍ଟ ଗୁରୁବାର ସରିଯିବ। ମୁଁ ତ ଆଉ ସବୁବେଳେ ଠାକୁରଙ୍କ ଉପରେ ଏନକା ରାଗିନେ ହବନି ହେଲା, ସବୁଆଡ଼ିକେ ଚିନ୍ତା କର। ଠାକୁର କ'ଣ ତମ ଦେହ ଖରାପ କରିଦେଉଛନ୍ତି କୁହ? କାହିଁକି ଏରକ ଅବୁଝାଙ୍କ ଭଳିଆ ହଉଛ, ଛୋଟ ଛୁଆଙ୍କ ଭଳିଆ? ରାତି ପାଇନା ଗୋଟେ ଗୁରୁବାର।
ରହିନେ ସିନା, ରହିନେ ସିନା, ଏଠି ରହିନେ ସିନା ତମେ ଇଏ କରିବ।
ଶୁଣ ଶୁଣ।
ଶୁଣିବାର କିଛି ନାହିଁ।
ଶୁଣ ଟିକେ।
କିଛି ଶୁଣିବାର ନାହିଁ, କିଛି ଶୁଣିବାର ନାହିଁ।
ଶୁଣ, ଠାକୁର କାହିଁ ଅମଙ୍ଗଳ ଚିନ୍ତା କରନ୍ତିନି, ସମସ୍ତଙ୍କ ମଙ୍ଗଳ ଚିନ୍ତା କରନ୍ତି। ଏଇଟା ମନେ ରଖିବ।
ତମେ ଦିଅନି। ତମେ ଦିଅ।
ଶୁଣ, ମାନେ ମତେ କଥାଟା କହୁଛି ଟିକେ ଶୁଣ।
ତମେ ଦିଅ, ମୁଁ ଶୁଣିବାର ନାହିଁ। କିଛି କିଛି ଶୁଣିବାର ନାହିଁ। ନା, ଦିଅ।
ପିଠ ବେଲାଟା ଦିଅ।
ତମେ ପିଠ ରହିବନି ଏଠି।
ମୁଁ କହୁଛି ଶୁଣ। ମା କି ବାବା ଆମେ ଡାକୁଛେ ନା, ସବୁ ବିପଦର ହଉ ଯାହାର ହଉ ଆମେ ଡାକୁଛେ ନା, ସେ ଶୁଣୁଛନ୍ତି। କିନ୍ତୁ ଆଜିକାଲି ଲୋକ ନା ଜାଣି ପାରୁନାହାନ୍ତି ହେଲା। ସବୁବେଳେ ମାଙ୍କୁ କାହିଁକି ଦୋଷ ଦଉଛ? ତମେ ଠାକୁରଙ୍କୁ ଡାକନି, ଠାକୁର ପୂଜା କରନି, ତୁମେ ଏଟା କରନି, ସେଟା କରନି।
ତମ ଦେହ ଖରାପ ହବ, ତମ ଦେହ ଖରାପ ହବ, ତମେ ଏଇଠି ଘରେ ବସିକି ଠାକୁରଙ୍କୁ ଜପିବ, ତ ଭଲ ହେଇଯିବ। ଡାକ୍ତର ଦେହ ଯିବନି।
କିଛି ନା। ଠାକୁରଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ମୁଁ ଆଜି ଘର ମତେ କେତେ ମେଡିକାଲ ବୁଲେଇକି ଆଣିଛ?
ତମକୁ ବୁଝେଇ ହବନି ତ ଯାହା କରୁଛ କରନି। ତମକୁ ବୁଝେଇ ବୁଝେଇ ହବନି, ବୁଝେଇ ହବନି, କିଛି ବୁଝେଇ ହବନି, ଯାହା କରୁଛ କର।
ଶୁଣ, ମତେ କେତେ ଆଡୁ ବୁଲେଇକି ଆଣିଛ। ମାଙ୍କର ଆଶୀର୍ବାଦ ଅଛି ବୋଲି ଶୁଣ, ମାଙ୍କର ଆଶୀର୍ବାଦ ଅଛି ବୋଲି ମତେ ନେଇକି ଏମ୍ସରେ ପହଞ୍ଚେଇ ଦେଲ।
ମନା କଲା ପରେ ବି ତମେ ଆସିକି ଏଠି ଉଳା କଡ଼ ବସିକି ସବୁ ସଜଉଛ, ହେଁ?
ସାରଙ୍କ କୁହନ୍ତିନି ଲୋ, ଲକ୍ଷ୍ମୀ ମାଙ୍କୁ ସାର୍ କୁହନ୍ତିନି। କାହିଁକି କଥା ବୁଝୁନ? କାହିଁକି ଏନକ ଅବୁଝାଙ୍କ ଭଳିଆ ହଉଛ?
ତମେ ଉଳା କଡ଼ କାହିଁ ବସିକି ବାଗଉଛ, ହେଁ?
ତମେ ଶୋଇଲନି, ତମେ ପୁଣି ଉଠିକି ଆସିଲ କଣ ପାଇଁ?
ମତେ ନିଦ ହବନି ଆଜି।
ସାରଙ୍କ କୁହନ୍ତିନି, ଠାକୁର ନଥିଲେ ନା ପତ୍ର ବି ଗଛରୁ ପତ୍ର ବି ହଲନ୍ତାନି। ଅଛନ୍ତି ଠାକୁର, କାହିଁକି ନାହାନ୍ତି ବୋଲି ଭାବୁଛ?
କେଠି ଅଛନ୍ତି ମତେ ଦେଖେଇଦବ ତି?
ଠାକୁର ନାହାନ୍ତି ନା?
ଦେଖେଇଦବ ତି ମତେ?
ଦେଖେଇଦେଲେ ମୁଁ ଜାଣିବି ହଁ ଅଛନ୍ତି।
ମନର ଭକ୍ତି କର, ଦେଖିବ, ତମେ ନିଜେ ଦେଖିପାରିବ। ମୁଁ ଦେଖେଇବା ଦରକାର ନାହିଁ, ତମେ ନିଜେ ଦେଖିପାରିବ। ସେତିକି ଭକ୍ତି ଆଣିବା ଦରକାର। ସବୁ ଠାକୁର, ଗୋଟେ ପଥରକୁ ବି ଡାକିବ ଯେବେ ସେ ଓ ବୋଲି ଶୁଣିବ। ଶୁଣିବନି କାହିଁକି?
ତମେ ଉଳା କଡ଼ କାହିଁକି? ତମକୁ ତ ମନା କରା ତ, ତମେ କାହିଁକି ଉଳା କଡ଼ ବସିଲ? ହେଁ।